ଶିକ୍ଷକ ଶିକ୍ଷୟିତ୍ରୀ ଦାବିରେ ଛାତ୍ରଛାତ୍ରୀଙ୍କ ସ୍କୁଲ ଆଗରେ ଧାରଣା। ଶିକ୍ଷକ ଶିକ୍ଷୟିତ୍ରୀ ଅଭାବ ଯୋଗୁଁ ରାସ୍ତାକୁ ଓହ୍ଲାଇ ଆସିଛନ୍ତି ଛୋଟ ଛୋଟ ପିଲାମାନେ। ସ୍କୁଲ ଗେଟ୍ ବାହାରେ ଧାରଣାରେ ଛାତ୍ରଛାତ୍ରୀ। ସରକାରଙ୍କ ଅବହେଳା ଯୋଗୁଁ ଏଭଳି କରିଛନ୍ତି ଛାତ୍ରଛାତ୍ରୀ। ଘଟଣାଟି ହେଉଛି ରାଉରକେଲା ସହରର ବାଲୁଘାଟ ଅଞ୍ଚଳର ବ୍ରାହ୍ମଣୀ ନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ସ୍କୁଲରେ ପଢୁଛନ୍ତି ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ପ୍ରତ୍ୟେକ ଦିନ ଉପସ୍ଥାନ ସଂଖ୍ୟା 85%ରୁ ଅଧିକ, କିନ୍ତୁ ଏଠାରେ ପ୍ରଧାନ ଶିକ୍ଷକଙ୍କୁ ମିଶାଇ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ମାତ୍ର 2 ଜଣ। କେବଳ 2 ଜଣରେ ଚାଲିଛି ଶିକ୍ଷାଦାନ। ଭିତ୍ତିଭୂମି ଅଛି, ଛାତ୍ରଛାତ୍ରୀ ଅଛନ୍ତି, କିନ୍ତୁ ପଢ଼ାଇବାକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଭାବ।
ତେଣୁ ସରକାରୀ ସ୍ତରରେ ୟାକୁ ମଧ୍ୟ ରୋକ ଲଗାଯିବା କଥା। ଏଥିପାଇଁ ରୋକ ଲଗାଯିବା କଥା, ସରକାରୀ ସ୍ତରରେ ଯେଉଁ ବାବୁମାନେ ଅଛନ୍ତି ତାଙ୍କର କର୍ତ୍ତବ୍ୟ ହେଲା ସେମାନେ କିପରି ଠିକ୍ ଭାବରେ ପରିଚାଳନା କରିବେ, ସ୍କୁଲ ଗୋଟେ ଠିକ୍ ଚାଲିବ, ଶିକ୍ଷକ କେମିତି ରହିବେ, ଉପଯୁକ୍ତ ସମୟରେ ଶିକ୍ଷକ ଆସିବେ, ଏସବୁ ଦେଖିବା ପରିବର୍ତ୍ତେ ସେମାନେ ଗଣମାଧ୍ୟମରେ ଯେଉଁ କଣ୍ଠରୋଧ କରୁଛନ୍ତି ତାହା ଆଦୌ ଉଚିତ ନୁହେଁ ଏବଂ ଏହା ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା।
ଅଭିଭାବକଙ୍କ ପକ୍ଷରୁ ବିଶ୍ରା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ ଆବଶ୍ୟକୀୟ ଶିକ୍ଷକ ନିଯୁକ୍ତିରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ସରକାର ଗୋଟିଏ ପକ୍ଷରେ କହୁଛନ୍ତି ଯେ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି କରାଯାଉଛି, କିନ୍ତୁ ଏହି ନିଯୁକ୍ତି କେବଳ କାଗଜ କଲମରେ ରହିଯାଇଛି। ବାସ୍ତବରେ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ରାଉରକେଲାରୁ ଦେବରାଜ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।